ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ନମସ୍କାର। ଆଜି ଆମର HM TV ତରଫରୁ ଆପଣମାନଙ୍କର ସମସ୍ତ ଦର୍ଶକମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ଅଛନ୍ତି hi tech medical college and ହସ୍ପିଟାଲର ଆସୋସିଏଟ୍ ପ୍ରଫେସର, ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ନିବେଦିତା ପାତ୍ର ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଭଲ ଅଛି।
ମ୍ୟାଡ଼ାମ, ବର୍ତ୍ତମାନ ଚର୍ମ ରୋଗର ସଂକ୍ରମଣର ସମୟ ଏଇଟା, ଶୀତ ଋତୁ ଆସିଛି। ଆପଣ ଶୀତ ଋତୁରେ ଚର୍ମର ରୋଗ ସମ୍ପର୍କରେ ଆପଣ କ'ଣ ସମ୍ୟକ ସୂଚନା ଦେବେ ଆମର ଦର୍ଶକ ବନ୍ଧୁମାନଙ୍କୁ?
ନମସ୍କାର ସମସ୍ତଙ୍କୁ। ଏବେ ଯୋଉ ଚର୍ମ ରୋଗ, ଏଇନା କୋଭିଡ ସିଚୁଏସନ, ଯେମିତି ଗୋଟେ ପାଣ୍ଡେମିକ ଚାଲିଛି, କୋଭିଡ ସିଚୁଏସନ, ସେଇ ସମୟରେ ଆମେ ଜାଣିଥିବେ ଆପଣଙ୍କର ଶୀତ ଦିନରେ ଆହୁରି ଆମର ଚର୍ମଟା ଆହୁରି ଶୁଷ୍କ ହେଇଯାଏ, ଡ୍ରାଇନେସ୍ ବା ଆମେ ଯୋଉ କହୁ ଡ୍ରାଇନେସ୍ ହେଇଯାଏ। ତ ସେଇ ସମୟରେ, କୋଭିଡ ସମୟରେ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବି କହୁଛି, ଡକ୍ଟର୍ସ ମାନେ ବି କହୁଛନ୍ତି, ସବୁବେଳେ ହ୍ୟାଣ୍ଡ ସାନିଟାଇଜର ଏଗୁଡାକ ୟୁଜ୍ କରିବେ। ତ ସେଇ ଜିନିଷ ଗୁଡାକ ଆହୁରି ଡ୍ରାଇନେସକୁ ବଢେଇବ। ତ ସେଇ ସମୟରେ ଆପଣଙ୍କ ଦରକାର କି ସବୁବେଳେ ମଇଶ୍ଚରାଇଜର ପାଖରେ ରଖିବେ। ଯେମିତି ସାନିଟାଇଜର ପାଖରେ ରଖିବେ, ସାଥିରେ ମଇଶ୍ଚରାଇଜର ବି ସବୁବେଳେ ରେଗୁଲାର ୟୁଜ୍ କରିବା ଦରକାର।
ମ୍ୟାଡ଼ାମ, ଗୋଟେ କଥା, ଆପଣ ବର୍ତ୍ତମାନ କୋଭିଡ ପ୍ୟାଣ୍ଡେମିକ ଚାଲିଛି, ସାରା ବିଶ୍ୱ ବର୍ତ୍ତମାନ କରୋନା ସଂକ୍ରମଣରେ କେମିତି ଭୟଭୀତ ହେଇକି ରହିଛି, କିନ୍ତୁ ସାଧାରଣ ଲୋକଟିଏ ବର୍ତ୍ତମାନ, ସ୍ପେଶାଲି ଆମେ ଗୋଟେ ଛୋଟ ଶିଶୁ ବୟସରୁ ଯିବା, ବାଲ୍ୟ ବା କୈଶୋର ବୟସର ପିଲାଟିଏ ଯଦି ତାର ଚର୍ମର କୌଣସି ରୋଗ ଦେଖାଦିଏ, ସିଏ ସେ ବିଷୟରେ କେମିତି ଯତ୍ନବାନ ହେବା ଦରକାର?
ନାଇଁ, ନିଶ୍ଚୟ ଏବେ କୋଭିଡ ସମୟରେ ନିହାତି ଆମେ କହୁଛୁ ଟିକେ ଆଭଏଡ, ମାନେ ସାନିଟାଇଜର ସେଗୁଡାକ ଯୋଉ ୟୁଜ କରିବା କଥା। ଛୋଟ ପିଲାମାନଙ୍କୁ ଆମେ ଅଲଗା ସୋପ୍ ଆସୁଛି, ଯୋଉଟା କି ମଇଶ୍ଚରାଇଜର ମିଶିକି ଥାଏ ସାବୁନ, ତ ସେଗୁଡାକ ୟୁଜ କରିପାରିବେ ସେମାନେ। ଆଉ କିଛି ବି ଯଦି ଲକ୍ଷଣ ଦେଖାଯାଉଛି ସ୍କିନ୍ର, ଆପଣ ନିଶ୍ଚୟ ଆସିପାରିବେ ଆମ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ। ଆମେ ସମସ୍ତେ ଆଭେଲେବଲ ଅଛୁ 24 ଆୱାର୍ସ। ଆପଣ ଆସିପାରିବେ 9 ଟୁ 5 ଯେମିତି ଡ୍ୟୁଟି ଆୱାର୍ସ, ଅଲଗା ଟାଇମରେ ବି କିଛି ବି ଛୋଟ ଲକ୍ଷଣ ଯଦି ଦେଖାଯାଉଛି, ଆସିକି ଏଠି କନସଲ୍ଟ କରିପାରିବେ ଆଉ ଆପଣଙ୍କର ନିଶ୍ଚୟ ଲାଭ ଆସିବ।
ଯୁବଗୋଷ୍ଠୀ ମାନଙ୍କ ପାଇଁ ଆପଣ କ'ଣ କହିବେ? ଯୁବଗୋଷ୍ଠୀ ଯେ ଯୁବକ ଯୁବତୀ ମାନେ
ଯୋଉମାନେ ରେଗୁଲାର ବାହାରକୁ ବାହାରୁଛନ୍ତି, ସବୁ ନିହାତି ବାହାରକୁ ବାହାରିବାକୁ ଦରକାର ପଡୁଛି, ତ ସେମାନଙ୍କୁ ମୁଁ କହିବାକୁ ଚାହିଁବି କି ନିହାତି ଗୋଟେ ସନସ୍କ୍ରିନ୍ ଗୋଟେ, ଯେହେତୁ ଆମେ ଭାବୁଛେ କି ଶୀତ ଦିନ ହଉଛି ତ ଖରାର ପ୍ରଭାବ ପଡୁନାହିଁ, କିନ୍ତୁ ଶୀତ ଦିନରେ ବି ଖରାର ପ୍ରଭାବ ବହୁତ ପଡେ ଆଉ ରେଗୁଲାର ସନସ୍କ୍ରିନ୍ ୟୁଜ୍ କରିବା ଦରକାର। ସନ୍ଧ୍ୟା ସମୟରେ ଆସିଲା ପରେ ହାତ ଗୋଡ଼ ଧୋଇକି ମଇଶ୍ଚରାଇଜର ରେଗୁଲାର ୟୁଜ୍ କରିବା ଦରକାର ନିଶ୍ଚୟ। ଆଉ ତା ସହିତ ଯେହେତୁ ବାହାରକୁ ବାହାରୁଛନ୍ତି, ମାସ୍କ। ଆଜିକାଲି ଯୁବଗୋଷ୍ଠୀରେ ଦେଖାଯାଉଛି ଯୋଉ ପିମ୍ପଲ୍ସ ଫେସ୍ରେ, ଆପଣଙ୍କର ବ୍ରଣ ବା ଅଥବା ବ୍ରଣ ଯୋଉଟା, ଯେହେତୁ ଆମେ ରେଗୁଲାର ଏବେ କୋଭିଡ ଟାଇମରେ ମାସ୍କ ପିନ୍ଧିକି ରହିବାକୁ ପଡୁଛି, ତ ବେଶୀ ବ୍ରଣର ଲକ୍ଷଣ ବେଶୀ ଦେଖାଯାଉଛି ଯୁବଗୋଷ୍ଠୀରେ। ତ ସେଥିପାଇଁ ଆପଣଙ୍କର ଆସିକି ଆମର ଡକ୍ଟରମାନଙ୍କ ସାଙ୍ଗରେ, ସ୍କିନ୍ ସ୍ପେଶାଲିଷ୍ଟ ମାନଙ୍କ ସାଙ୍ଗରେ ଆପଣ ଆସିକି ହାଇଟେକ୍ ମେଡିକାଲ କଲେଜରେ ଯୋଗାଯୋଗ କରିପାରିବେ ଆଉ ଆମେ ଆପଣଙ୍କୁ ପ୍ରପର ଆଡଭାଇସ୍ ଦେଇପାରିବୁ କ'ଣ କେୟାର ନେବେ ଆପଣଙ୍କ ଫେସ୍ର, ଯେବେ କି ଆପଣଙ୍କର ବ୍ରଣ ଗୁଡାକ ଆଉ ଅଏଲିନେସ୍ ସ୍କିନ୍ର ଯେମିତି କମିବ।
ଯେମିତି ସାଧାରଣ ପିଲାଟିଏ ବା ସାଧାରଣ ଯୁବକ ଜଣେ ଯଦି କୌଣସି ହସ୍ପିଟାଲରେ ମ୍ୟାଡ଼ାମ ଆପଣଙ୍କ ସହ ଯୋଗାଯୋଗ ନ କରିପାରିଲା, ଆପଣ ଗୋଟେ ବାର୍ତ୍ତା ତାକୁ ଦିଅନ୍ତୁ, ଗୋଟେ ସୂଚନା ଦିଅନ୍ତୁ, ସେ ତାର ଖାଦ୍ୟ ପାନୀୟ, ନିତ୍ୟ ବ୍ୟବହାର, ନିତ୍ୟ ଜୀବନ ତାକୁ କେମିତି ମେଣ୍ଟେନ୍ କରିବ, ଯେଉଁଟାକି ତାର ସ୍କିନ୍ର କିଛି ପ୍ରୋବ୍ଲେମ ଆସିବ ନାହିଁ।
ନିଶ୍ଚୟ। ତ ଆମେ ସବୁବେଳେ ରେଗୁଲାର ଆପଣଙ୍କର ସଫା ରହିବା ଦରକାର ସ୍କିନ୍କୁ। ଆଉ ଯୋଉ ଆପଣ ଡେଲି ସାବୁନ ୟୁଜ୍ କରୁଛନ୍ତି, ଯୋଉ ସାବୁନଟା ୟୁଜ୍ କରୁଛନ୍ତି, ଯେମିତି ଯୋଉମାନେ ବେଶୀ ଡ୍ରାଏ କରିବନି, ଯୋଉଟା ସଫ୍ଟ ମଇଶ୍ଚରାଇଜର କଣ୍ଟେନିଂ ସୋପ୍, ଆପଣ ଦେଖୁଥିବେ ଟିଭିରେ ବି ଅଥବା ଆମର ସ୍କିନ୍ରେ ବି ଡର୍ମାଟୋଲୋଜିଷ୍ଟ ବି ବହୁତ ସଜେଷ୍ଟ କରନ୍ତି, ବହୁତ ସାରା ଭେରାଇଟି ଅଫ୍ ମଇଶ୍ଚରାଇଜର ଥାଏ ସାବୁନରେ, ସେଇ ସୋପ୍ ଗୁଡାକ ୟୁଜ୍ କରିବା କଥା ଅଥବା ବଡି ୱାଶ, ଯୋଉଟା କି ଆପଣଙ୍କ ସ୍କିନ୍ର ମେନଲି ଏଇ ଶୀତ ଦିନରେ ଆପଣଙ୍କର ମଇଶ୍ଚରାଇଜର ଥିବା ସାବୁନ କି ବଡି ୱାଶ ୟୁଜ୍ କରିବା ଦରକାର, ରେଗୁଲାର ସନସ୍କ୍ରିନ୍ ୟୁଜ୍ କରିବା ଦରକାର, ମଇଶ୍ଚରାଇଜର ଗାଧେଇ ଆସିକି ରେଗୁଲାର ମଇଶ୍ଚରାଇଜର ଯୋଉଟା ଆପଣଙ୍କର, ଆଉ ମେନଲି ଅଏଲି ମଇଶ୍ଚରାଇଜର ନୁହେଁ, ୱାଟର ବେସ୍ଡ ମଇଶ୍ଚରାଇଜର ବି ମିଳୁଛି, ସେଗୁଡ଼ା ଆପଣ ରେଗୁଲାର ୟୁଜ୍ କଲେ ଆପଣଙ୍କର ସ୍କିନ୍ର ମେଣ୍ଟେନ୍ ରହିବ। ଆଉ ଖାଇବା ସହିତ ଯଦି ଆମେ କହିବା, ବେଶୀ ଅଏଲି ଫୁଡକୁ ଟିକେ ଆଭଏଡ କରିବେ, ଯୋଉଟା କି ବ୍ରଣର ବେଶୀ ଲକ୍ଷଣ ଦେଖାଏ ବେଶୀ ଅଏଲି ଫୁଡ ଖାଇଲେ। ଆଉ ଆପଣ ଆଲମଣ୍ଡସ୍ ଖାଇପାରିବେ, ଯୋଉଟା କି ଆପଣ ସ୍କିନ୍ର ସଫ୍ଟନେସକୁ ମେଣ୍ଟେନ୍ କରିବ। ଆଲମଣ୍ଡ କି ପନିପରିବା, ସବୁଜ ପନିପରିବା, ସେଇଗୁଡାକ ଖାଇଲେ ବି ଆପଣ ସ୍କିନ୍ର ହେଲ୍ଦି ରହିବ ସବୁବେଳେ ପାଇଁ।
ଆପଣ ଅଛନ୍ତି ଆମ ସହିତ, ଦେଖୁଛନ୍ତି ଆମ ହାଇଟେକ୍ ମେଡିକାଲ କଲେଜ and ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ନିବେଦିତା ପାତ୍ର ମ୍ୟାଡ଼ାମଙ୍କ ସହିତ ଆମେ ପୁରା ଖୋଲମ ଖୋଲ କଥା ହେଉଛୁ ଏବଂ ଆପଣଙ୍କ ପାଇଁ ଦେଉଛୁ ସ୍ୱାସ୍ଥ୍ୟ ବିଷୟରେ ଏକ ବିସ୍ତୃତ ସୂଚନା।
ମ୍ୟାଡାମ, ଯଦି ଯୁବଗୋଷ୍ଠୀ ମାନଙ୍କ ପାଖ କଥା ଆମେ ଚିନ୍ତା କରିବା, ଯୁବଗୋଷ୍ଠୀ ମାନେ ଏତେ ତାଙ୍କର ପାଠ ପଢା ଯୁବକ ଯୁବତୀ ହୁଅନ୍ତୁ ବା କର୍ମଜୀବୀ ହୁଅନ୍ତୁ, ସେମାନେ ଏତେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହଉନାହାନ୍ତି। ଯୋଉଠି ଦେଖାଯାଉଛି ଯୁବଗୋଷ୍ଠୀ ମାନଙ୍କ ମୁହଁରେ ବ୍ରଣ ହଉଛି ବା ସ୍କିନ୍ ଫାଟି ଯାଉଛି ବା ଇଏ କରୁଛି, ସେମାନଙ୍କର ଆଉ କ'ଣ ସ୍ପେଶାଲ କେୟାର ନେବା ଦରକାର ବୋଲି ଆପଣ କହୁଛନ୍ତି?
ନାଇଁ, ଯେମିତି ମୁଁ କହିଲି, ରେଗୁଲାର ଆପଣଙ୍କର ସନସ୍କ୍ରିନ୍ ଗୋଟେ ରେଗୁଲାର ୟୁଜ୍, ଫେସ୍ ୱାଶ୍, ମାନେ ମୁହଁ ବି ଆମେ ଯେତେବେଳେ ସଫା କରୁଛୁ, ଶୀତ ଦିନରେ ଆମେ ନର୍ମାଲ ଫେସ୍ ୱାଶ୍ ୟୁଜ୍ କରିବା ଠିକ୍ ନୁହେଁ। ଆପଣଙ୍କର ଅଲଗା ଫେସ୍ ୱାଶ୍ ବି ଆସୁଛି, ଯୋଉଟାକି ଆପଣ ସ୍କିନ୍କୁ ସଫ୍ଟ ରଖିବ। ୟୁଜୁଆଲି ଆପଣ ମାର୍କେଟରେ ଯାହା ବି ଫେସ୍ ୱାଶ୍ ଦେଖୁଥିବେ, ସେଗୁଡ଼ା ଅତ୍ୟଧିକ ଡ୍ରାଏ କରିଦିଏ। ତ ଆପଣ ମଏଶ୍ଚର କଣ୍ଟେନିଂ ଫେସ୍ ୱାଶ୍ ବି ଆମର ଆଭେଲେବଲ୍। ଆପଣ ଆସିଲେ ଆମ ହାଇଟେକ୍ ମେଡିକାଲ କଲେଜରେ ଆସିକି ଆପଣ ଯୋଗାଯୋଗ କରିପାରିବେ ଆମ ସାଙ୍ଗରେ, ଆମେ ଆପଣଙ୍କୁ ବେଷ୍ଟ ଆଡଭାଇସ୍ ଦେବୁ। ଆଉ ଏବେ ଆମର ହାଇଟେକ୍ ମେଡିକାଲ କଲେଜରେ ବହୁତ ସାରା ନୂଆ ଉପକରଣ ବି ଆସିଗଲାଣି, ଯେମିତିକି ବ୍ରଣର ଆପଣଙ୍କର ଦାଗ ରହିଯାଉଛି, ଗାତ ହେଇକି ଯୋଉ ମୁହଁ ସାରା ରହିଯାଉଛି, ବହୁତ ଲେଜର, ଆମର ନୂଆ ଲେଜର ଆସିଗଲାଣି ହାଇଟେକ୍ ମେଡିକାଲ କଲେଜରେ, ଯୋଉଟା ଆପଣ ଆସିକି ତାର ଲାଭ ଉଠେଇ ପାରିବେ।
ମ୍ୟାଡାମ ଆମମାନଙ୍କୁ ଏବଂ ଆପଣମାନଙ୍କୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ସୂଚନା ଦେଲେ ଯେ ଯୁବଗୋଷ୍ଠୀ ମାନଙ୍କ ପାଖରେ ବ୍ରଣ ହେଲେ ଯୋଉ ଦାଗ ରହିଯାଉଥିଲା ବା ଟିକେ ଟିକେ ଖାଲ ରହିଯାଉଥିଲା, ତା ଲେଜର ଟ୍ରିଟମେଣ୍ଟ କରି ତାକୁ ସୁଚାରୁ ରୂପେ ଚର୍ମଟାକୁ ପୂର୍ବ ଅବସ୍ଥାକୁ ଫେରେଇ ନିଆଯାଇ ପାରୁଛି। ବହୁତ ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ, ଯଦି ଆମେ ମଧ୍ୟ ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ସଚେତନତାର କଥା କହିବାକୁ ପଡ଼ିବ ବା ସେମାନଙ୍କୁ ଚର୍ମ ସୁରକ୍ଷା ବିଷୟରେ କ'ଣ କହିବା, ସେମାନେ ମଧ୍ୟ ବୟସ୍କ ଯେଉଁମାନେ ସବୁ?
ଆଜ୍ଞା। ମଧ୍ୟମ ବୟସ୍କ ଲୋକ ଯୋଉମାନେ କର୍ମଯୋଗୀ, ବାହାରେ ଯାଇକି କାମ କରୁଛନ୍ତି, ବାହାର ପଲ୍ୟୁସନକୁ ଆସୁଛି, ବେଶୀ ସ୍କିନ୍ଟା ତାଙ୍କର କଣ୍ଟାକ୍ଟରେ ଆସୁଛି, ବାହାର ଗାଡ଼ିର ଧୂଆଁ ହେଲା କି ଡଷ୍ଟ ପଲ୍ୟୁସନ ହେଲା, ସେଗୁଡ଼ାକ ପାଇଁ ଆପଣଙ୍କୁ ରେଗୁଲାର ମେନ୍ ହେଲା ସେଇ, ଅଗେନ୍ ମୁଁ ସେଇ ଜିନିଷଟା କହିବି, ଗୋଟେ ଫେସ୍ ୱାଶ୍ ସବୁବେଳେ ସ୍କିନ୍ରେ, ମଇଶ୍ଚରାଇଜର, ସନସ୍କ୍ରିନ୍, ଯେହେତୁ ଆପଣଙ୍କୁ ନିହାତି ବାହାରକୁ ବାହାରିବାକୁ ପଡୁଛି, ସନସ୍କ୍ରିନ୍ ଆଉ ମାସ୍କ ରେଗୁଲାର ୟୁଜ୍ କରୁଛନ୍ତି ତ ପ୍ରପର ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର ୟୁଜ୍ କରିବା ଦରକାର। ତା ସହିତ ଆପଣ ସ୍କିନ୍ର ହେଲ୍ଦି ଫୁଡ୍। ଆଉ ଗୋଟେ ମେନ୍ ଆଜିକାଲି ଦେଖାଯାଉଛି ସମସ୍ତେ ମୋବାଇଲ ଉପକରଣ ଯୋଉ ବେଶୀ ୟୁଜ୍ କରୁଛନ୍ତି, ତା ସହିତ ବି ଆଖି ଚାରିପଟେ ଡାର୍କ ସର୍କଲ ହଉଛି। ତ ସେଇ ଜିନିଷ ଗୁଡାକ ଟିକେ ରାତିରେ ଧର ଅନ୍ଧାରରେ ମୋବାଇଲ ୟୁଜ୍ କରିବା, ଏସବୁ ଜିନିଷ ଆପଣଙ୍କୁ ଟିକେ ଆଭଏଡ କରିବା ଦରକାର। ଆଉ ଆସିକି ଆପଣଙ୍କର ଯଦି କିଛି ମଧ୍ୟମ ବର୍ଗରେ ଯେମିତି ଥାଇରଏଡ ପ୍ରୋବ୍ଲେମ ଦେଖାଯାଏ କି ରକ୍ତର କମି, ସେଇ ସବୁ ଜିନିଷ ଆମେ ଜେନେରାଲି ତାକୁ ଏତେ ଧ୍ୟାନ ଦଉନୁ, କିନ୍ତୁ ଆସିକି ଆପଣ ଯଦି ରେଗୁଲାର ଚେକଅପ୍ ହବା ଦରକାର, ପ୍ରତି ବର୍ଷରେ ଥରେ ଆସିକି ଆପଣଙ୍କର ହେମୋଗ୍ଲୋବିନ୍ ହଉ କି ଥାଇରଏଡ ହଉ, ବ୍ଲଡ ସୁଗର, ମଧ୍ୟମ ବର୍ଗୀୟ, ଖାସ କରି ମୁଁ କହୁଛି ମଧ୍ୟମ ବର୍ଗୀୟ ଯୋଉଟା କି more than 40 years above age, ସେମାନେ ରେଗୁଲାର ବ୍ଲଡ ଚେକଅପଟା ରେଗୁଲାର କରିବା ଦରକାର, ସୋ that ଆଗକୁ କିଛି ବଡ଼ ରୋଗରୁ ଆମେ ଆଗରୁ ତାକୁ ସଚେତନ ହେଇପାରିବା।
ଗୋଟେ କଥା ଦେଖାଯାଉଛି ଯେ ଯୁବଗୋଷ୍ଠୀ ହୁଅନ୍ତୁ ବା ମଧ୍ୟବର୍ଗ ହୁଅନ୍ତୁ, ସ୍କିନ୍ ରିଙ୍କିଲ ଆସିଯାଉଛି। ସେ ବିଷୟରେ କ'ଣ ସ୍କିନ୍ ତାର ଗୋଟେ ସେଟା କିନ୍ତୁ ଶରୀର କିଛି ଅବକ୍ଷୟ ଘଟୁଛି, କିଛି ରୋଗର ଲକ୍ଷଣ ନା ଚର୍ମର ସୁରକ୍ଷା ଅଭାବରେ କଥା ଘଟୁଛି?
ନାଇଁ, ସେଇଟା ନିଶ୍ଚୟ ସ୍କିନ୍ ରିଙ୍କଲ୍ସ ଗୋଟେ ଆଜିକାଲିକା ଦୁନିଆରେ ଗୋଟେ ଷ୍ଟ୍ରେସ୍। ଆପଣ ଦେଖୁଛନ୍ତି ଫିଜିକାଲ ଷ୍ଟ୍ରେସ୍, ସାଇକୋଲୋଜିକାଲ ଷ୍ଟ୍ରେସ୍, ସବୁ କ୍ଷେତ୍ରରେ ଷ୍ଟ୍ରେସଟା ବଢି ଚାଲିଛି। ଆଉ ସେଇଟା ହେଉଛି ଗୋଟେ ମେଜର କାରଣ ଆମର ସ୍କିନ୍ର ରିଙ୍କଲ୍ସ ହେବାର। ଆଉ ଗୋଟେ ସେକେଣ୍ଡ କାରଣ ହେଲା ସୂର୍ଯ୍ୟର କିରଣ। ଯଦି ସେମାନେ ଯୋଉମାନେ ବେଶୀ ବାହାରେ ବୁଲୁଛନ୍ତି, ସୂର୍ଯ୍ୟ କିରଣ ସେଇଟା ବି ଆମ ସ୍କିନ୍ର କଳା ଦାଗ ପକେଇବ, ବେଶୀ ରିଙ୍କଲିଂ ବେଶୀ କରେଇଦବ। ତ ଅଗେନ୍ ସେଇ ସନସ୍କ୍ରିନ୍, ତାପରେ କିଛି ଖାଦ୍ୟ ପଦାର୍ଥ ଯୋଉଥିରେ କି ଆମର ଭିଟାମିନ୍ ଇ ବେଶୀ ଥାଏ କି ଅଲିଭ ଅଏଲ କି ଇଭିନିଂ ପ୍ରାଇମରୋଜ ଅଏଲ, ସେଇ ଜିନିଷ ଗୁଡାକ ଆପଣ କି ଭିଟାମିନ୍ ସି ଯୋଉ ଜିନିଷରେ ଯେମିତି ଆମଲା ଖାଦ୍ୟ ପଦାର୍ଥ, ଏଗୁଡାକ ଖାଇଲେ ବି ଆପଣଙ୍କର ପ୍ରିଭେଣ୍ଟ କରିପାରିବେ ବହୁତ ଦୂର ଯାଏ ରିଙ୍କଲ୍ସ ପାଇଁ। ଆଉ ଯଦି ଯୋଉମାନଙ୍କର ଅଲରେଡି ରିଙ୍କଲ୍ସ ହେଇସାରିଲାଣି, ଆପଣ ଆସିପାରିବେ ଆମ ହାଇଟେକ୍ ମେଡିକାଲ କଲେଜରେ, ଯୋଉଠିକି ଆମର ଲେଜର ସୁବିଧାରେ ଆମେ ବହୁତ କିଛି ଉପଚାର କରିପାରିବୁ ତାର।
ଗୋଟେ କଥା, ବର୍ତ୍ତମାନ କୋଭିଡ ପ୍ୟାଣ୍ଡାମିକ ସମୟରେ ଆମେମାନେ ବଡ଼ ବ୍ୟସ୍ତ ଅଛୁ, ଚିନ୍ତିତ ଅଛୁ, ଭାରି ଆଶଙ୍କା ଭିତରେ ରହୁଛୁ। ଗର୍ଭବତୀ ମହିଳାଙ୍କର ପାଇଁ ଏ ଚର୍ମ ସୁରକ୍ଷା ବା ଚର୍ମ ସ୍ୱାସ୍ଥ୍ୟଗତ ସମ୍ପର୍କରେ ସୂଚନା କ'ଣ କହିବେ ଆପଣ?
ଦେଖନ୍ତୁ, ଗର୍ଭବତୀ ମହିଳା ଗୋଟେ ସ୍ପେଶାଲ କ୍ୟାଟେଗୋରୀ ହେଇଯାଉଛନ୍ତି। ସେମାନଙ୍କୁ ଆମେ ବେଶୀ ମେଡିସିନ ଦେଇପାରିବା ନାହିଁ, ଯେହେତୁ ଗୋଟେ ଛୋଟ ଶିଶୁ ଅଛି ତାଙ୍କ ଭିତରେ, ଯାହାଙ୍କ ଉପରେ ମେଡିସିନର ସାଇଡ୍ ଏଫେକ୍ଟ ହେଇପାରିବ। ତ ଆମେ ଯାହା ବି ତାଙ୍କୁ ମେନ୍ ମୁଁ ଆଡଭାଇସ୍ କରିବି, ମଇଶ୍ଚରାଇଜର ରେଗୁଲାର ୟୁଜ୍ କରିବେ। ଆଉ କିଛି ବି ଯଦି ଲକ୍ଷଣ ଦେଖୁଛନ୍ତି, ଆସିକି ଡକ୍ଟରଙ୍କର ଆଡଭାଇସରେ ଯାହା ମେଡିସିନ ନେବେ। ନିଜେ ନିଜେ ଦୋକାନରେ ଯାଇକି ଆଡଭାଇସ୍ ମେଡିସିନ କିଛି ବ୍ୟବହାର କରିବେ ନାହିଁ, ଯୋଉଟାକି ଶିଶୁଙ୍କୁ ଅସୁବିଧାରେ ପକେଇ ପାରିବ। ତ ସେଥିପାଇଁ ଆପଣ ମଇଶ୍ଚରାଇଜର ରେଗୁଲାର, ହେଲ୍ଦି ଫୁଡ, ଆପଣ ଯାହା ବି ଆଲମଣ୍ଡ ଯାହା କହିଲି ମୁଁ, ହେଲ୍ଦି ଫୁଡ ରେଗୁଲାର ୟୁଜ୍ କରିବେ। ଆଉ ସନସ୍କ୍ରିନ୍, ମଇଶ୍ଚରାଇଜର ଏଗୁଡ଼ାକ ସମସ୍ତେ ୟୁଜ୍ କରିପାରିବେ।
Madam, healthy food, vitamin E, vitamin C, ସାଧାରଣ ଗୋଟିଏ ଅଳ୍ପ ଶିକ୍ଷିତ ବା ଆଦୌ ଶିକ୍ଷିତ ନ ହେଇଥିବା ଲୋକଟିଏ ବୁଝିବା ଭାରି କଷ୍ଟ। ସେ ବିଷୟରେ ଟିକେ ସମ୍ୟକ ଭାବରେ କୁହନ୍ତୁ।
ନାଇଁ, ଭିଟାମିନ୍ ଇ ହେଉଛି ଗୋଟେ ଆମର ଇମ୍ପୋର୍ଟାଣ୍ଟ ଭିଟାମିନ୍, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟା ଆମେ ଦେଖୁ, ଯେମିତି ଆପଣ ପାଇବେ ଆଲୋଭେରାରେ ଅଛି ଭିଟାମିନ୍ ଇ, ଆଉ ଗୋଟେ ରହୁଛି ଆପଣଙ୍କର ଆମଲା ଧର ଖାଇବା ସେଇ ଜିନିଷରେ, କିଛି ଫିଶ୍ ମାଛରେ, କିଛି ମାଛରେ ବି ଥାଏ ଭିଟାମିନ୍ ଇ। ତ ଏଇସବୁ ଖାଇବା ପଦାର୍ଥରୁ ବି ଆମକୁ ଭିଟାମିନ୍ ଇ ମିଳିପାରେ। ଆମେ ନର୍ମାଲି ଗୋଟେ ଲୋକ ନର୍ମାଲି ଯାହା ଖାଦ୍ୟ ଖାଉଛି, ଆପଣ ଭିଟାମିନ୍ ଇ ସପ୍ଲିମେଣ୍ଟ ନର୍ମାଲ ମିଳିଯାଏ। ବଟ୍ ଗୋଟେ ଏଜ୍ ପରେ, ଧର 40 ବର୍ଷ ଉପରକୁ ହେଇଗଲା ପରେ ଆମକୁ ଟିକେ ଏକ୍ସଟ୍ରା ସପ୍ଲିମେଣ୍ଟ ଦରକାର ପଡ଼େ, extra amount of vitamin E ଦରକାର ପଡ଼େ, ଯୋଉଟାକି ଆପଣଙ୍କର ଆମର ମେଡିସିନ୍ସ ଆଭେଲେବଲ୍ ଅଛି, କ୍ୟାପସୁଲ୍ସ, ଯୋଉଟା ଆମେ ଆପଣଙ୍କୁ ଆଡଭାଇସ୍ କରିପାରିବୁ।
ମ୍ୟାଡ଼ାମ, ଗୋଟେ କଥା, ଏଇଠି ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଆମେ ସପ୍ଲିମେଣ୍ଟକୁ କାହିଁକି ଯିବା, ଯଦି ଆମ ପାଖରେ ମୁଖ୍ୟ ଜିନିଷ ମିଳୁଛି, ଯେମିତି ଆପଣ କହିଲେ ଆମଲା ହଉ ଆଉ କମଳା ହଉ କିମ୍ବା ବିଭିନ୍ନ ସବୁଜ ପନିପରିବା ହଉ କିମ୍ବା ଆଲୋଭେରା ବା ଘି କୁଆରୀ ଆମ ପାଖରେ ମିଳୁଛି, ଆମେ ତାକୁ ଲଗେଇବା, ଖାଇପାରିବାନି। ସପ୍ଲିମେଣ୍ଟାରୀକୁ କାହିଁକି ଯିବା ଆଉ କେତେବେଳେ ଯିବା ଦରକାର ବୋଲି ଭାବୁଛନ୍ତି ଆପଣ?
ନାଇଁ, ଯେତେବେଳେ ଆମେ ଦେଖନ୍ତୁ, ଯୋଉମାନେ ରେଗୁଲାର ବିଜି ରହୁଛନ୍ତି କାମରେ, ସେମାନେ ଆଲୋଭେରା ପତ୍ରରୁ କାଢିକି ମୁହଁରେ ଲଗେଇବା ସେତିକି ଟାଇମ୍ ଦେଇପାରିବା ଦରକାର। ତ ସେଇ ଆଉ ଡାଇରେକ୍ଟ ଆଲୋଭେରାଟା ଯୋଉ ଆପଣ ଗଛରୁ ଧର କାଢିକି ଲଗେଇବେ, ସେଇଟା ଯେତିକି ଏଫେକ୍ଟ ପକେଇବ, ତାକୁ ପ୍ରୋସେସିଂ କରିକି ଯୋଉଟା ଆମର ମେଡିସିନ ହିସାବରେ ବନା ହଉଛି, ତାର ଏଫେକ୍ଟ ଶୀଘ୍ର ଆସିବ। ଆଉ ଆପଣ ନିଜ ସୁବିଧା ହିସାବରେ ଆରାମସେ ଡାଇରେକ୍ଟ କାଢିଲେ କ୍ରିମଟା, ମୁହଁରେ ଲଗେଇଲେ। କିନ୍ତୁ ଆଲୋଭେରା ପତ୍ରକୁ ଆଗ ସଫା କରିବେ, ତାକୁ ତାର ଉପର ଚୋପା କାଢିବେ, ତାପରେ ଆଲୋଭେରା ଇଏ କାଢିକି ମୁହଁରେ ଲଗେଇବେ। ଯୋଉମାନଙ୍କ ପାଖରେ ଟାଇମ୍ ଅଛି, ୱେଲ୍ ଆଣ୍ଡ ଗୁଡ୍, ସେମାନେ ଆରାମସେ ୟୁଜ୍ କରିବା କଥା, ଜମା ସପ୍ଲିମେଣ୍ଟସ୍ ଯିବା କଥା ନାହିଁ। ବଟ୍ ଯୋଉମାନଙ୍କର ଟାଇମ୍ ନାହିଁ ଏତିକି ସବୁ କରିବା ପାଇଁ, ସେମାନେ ସପ୍ଲିମେଣ୍ଟସକୁ ୟୁଜ୍ କରିପାରିବେ।
ବହୁତ ବଢିଆ କଥା ଆପଣ ମ୍ୟାଡାମ କହିଲେ ଯେ ଆମେ ସପ୍ଲିମେଣ୍ଟକୁ ଯିବା ପୂର୍ବରୁ ଆମ ପାଖରେ ଥିବା ପ୍ରାକୃତିକ ଉପାୟରେ ମିଳୁଥିବା ଜିନିଷକୁ ଆମେ ବ୍ୟବହାର କରିବା। ତାପରେ କଥା ମ୍ୟାଡାମ, ଗୋଟିଏ କଥା ଆମମାନଙ୍କ ପାଖରେ ଗୋଟେ କ୍ୱେଶ୍ଚିନ୍ ଉଠିଛି ଯେ ଏଇ ଯୁବଗୋଷ୍ଠୀ ହୁଅନ୍ତୁ, ମଧ୍ୟବର୍ଗ ହୁଅନ୍ତୁ ବା ବୟସ୍କ ଲୋକମାନେ ହୁଅନ୍ତୁ, ଯଦି କାହା ପାଖରେ କୌଣସି ଗୋଟିଏ ଚର୍ମର କୌଣସି ଗୋଟିଏ ଖଣ୍ଡିଆ ହେଲା ବା ତା ଫଳିଗଲା, ତା ପରେ ପରେ ରକ୍ତ ବୋହିଲା, ସେ ଯଦି ଆମେ ତାକୁ ନେଗ୍ଲେକ୍ଟ କରିବା, ତାହାର କିଛି ପରବର୍ତ୍ତୀ ଆମର କିଛି ଭୟଙ୍କର ରୋଗ ବା ମାରାତ୍ମକ ରୋଗ ଯାହା ଜୀବନ ନେଇପାରିବ କି, ନେଇଯିବାର ଆଶଙ୍କା ଅଛି କି?
ଆଜ୍ଞା, ବହୁତ ପେସେଣ୍ଟ ଆମ ପାଖରେ ଆସୁଛନ୍ତି ଯୋଉମାନେ ଇନିସିଆଲ ମାନେ ଆରମ୍ଭ ସମୟରେ ଠିକ ଟ୍ରିଟମେଣ୍ଟ ନେଇନାହାନ୍ତି, ଏପଟେ ନିଜେ ମେଡିସିନ କିଣିକି ଖାଇ ଦଉଛନ୍ତି କି ଲଗେଇ ଦଉଛନ୍ତି, ନହେଲେ କେତେ ଜଣ ମାନେ ଘରୋଇ ଉପଚାରରେ ବି ବହୁତ ଜଣ ଇଏ କରୁଛନ୍ତି। ତାପରେ ବହୁତ ସିଭିୟର ହେଇକି ଆମ ପାଖକୁ ଆସୁଛନ୍ତି। ତାପରେ ଇନଫେକ୍ସନ ହେଇପାରେ, ସେଇଟା ଇନଫେକ୍ସନ ସିଭିୟର ହେଇଗଲେ ଆପଣ ସେପ୍ସିସ୍ ହେଇପାରିବ, ଆଉ ଇଭେନ୍ ଯୋଉଟା ଏଣ୍ଡ ଷ୍ଟେଜ ଆପଣଙ୍କର ଡେଥ୍ ବି ହେଇପାରିବ। ତ ସେମିତି ଇନିସିଆଲ ଷ୍ଟେଜରେ ଯଦି ଆପଣଙ୍କର ଗୋଟେ ସ୍କିନ୍ର କିଛି ଲକ୍ଷଣ ଦେଖାଯାଉଛି, ଆପଣ ଫାର୍ଷ୍ଟରୁ ଆସିକି ଯଦି ବିଶେଷଜ୍ଞ ପାଖରେ ଆପଣ ଯୋଗାଯୋଗ କରିବେ, ଆପଣଙ୍କ ପ୍ରପର ଟ୍ରିଟମେଣ୍ଟ ଆଉ ଆଡଭାଇସ୍ ବି ପ୍ରପର ଦେଇପାରିବେ ସେ ଆପଣଙ୍କୁ, ସୋ that ଯୋଉଟା କି ଡିଜିଜଟା ଆଉ ସିଭିୟର ହେବାରୁ ଆମେ ତାକୁ ବଞ୍ଚେଇ ପାରିବା।
ମ୍ୟାଡ଼ାମ, ଗୋଟେ କଥା ଏଠି ଆମେ କହିବା ଯେ ଆପଣ ଯେମିତି କହିଲେ, ଆମେ ଆପଣଙ୍କ ମାଧ୍ୟମରେ ଆମର ସାଧାରଣ ଦର୍ଶକମାନଙ୍କ ପାଖରେ ଗୋଟେ ସୂଚନା ପହଞ୍ଚେଇବା ଯେ ଚର୍ମର ସାଧାରଣ ରୋଗଟିଏ ପରବର୍ତ୍ତୀ ସମୟରେ କୋଉ ଭୟଙ୍କର ରୋଗକୁ ଆମ ପାଖରେ ପହଞ୍ଚେଇ ଆମ ଜୀବନ ନେବାର ଆଶଙ୍କା ବି ଅଛି।
ନାଇଁ, ସେମିତି ଆମର ବହୁତ ସାରା ରୋଗ ଅଛି। ଯେମିତି ଧର ସ୍କିନରେ ଆପଣଙ୍କର ଗୋଟେ ସିମ୍ପଲ କଥା ମୁଁ କହୁଛି, ଯେମିତି ଗୋଟେ ଭାତୁଡ଼ି କି ମୋଲ ଯୋଉଟାକୁ କୁହନ୍ତି ଆମର କଳା ଜାଇ ଭଳିଆ ମୋଲଟା, ତ ସେଇଟା ଆପଣଙ୍କର ଯଦି ନର୍ମାଲ ଇଏରେ ରହିଛି, ଠିକ ଅଛି, କିଛି ଅସୁବିଧା ନାହିଁ, ବଢୁନି। ବଟ୍ ତାର କିଛିଟା ଲକ୍ଷଣ ଥାଏ। ଯଦି ଶୀଘ୍ର ମାସେ 2 ମାସ ଭିତରେ ବେଶୀ ବଢିଗଲା କି କୁଣ୍ଡେଇ ହେଲା କି ତା ଭିତରେ ଉପରୁ ଚୋପା ଛାଡ଼ିଲା କି ରକ୍ତ ବାହାରିଲା, ସେଇ ସମୟରେ ଆପଣଙ୍କୁ ସ୍କିନ୍ ଡକ୍ଟରକୁ ଆସିକି କନସଲ୍ଟ କରିବା ନିହାତି ଦରକାର, ଯୋଉଟାକି ଆମର ନହେଲେ ସ୍କିନ୍ କ୍ୟାନ୍ସରକୁ ପରିବର୍ତ୍ତିତ ହେଇପାରିବ ସେଇ ଜିନିଷଟା।
ଗୋଟେ ବଢିଆ କଥା ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଥିଲୁ, ଆପଣ ଯୋଉଟାକୁ ସ୍ପଷ୍ଟ ଭାବରେ କହିଦେଲେ, ଯଦି ଆମେ ସଚେତନ ନ ହେବା ବା ସଚେତନତାର ବାର୍ତ୍ତା ଏମିତି ନ ଶୁଣୁଥିବା, ବୋଧ ହୁଏ ଆମେ ସେଇ ଆଦିମ ଯୁଗର ଲୋକମାନଙ୍କ ଭଳିଆ ଜୀବନ ବଞ୍ଚିବାକୁ ପଡ଼ିବ। ଏବେ ଏକବିଂଶ ଶତାବ୍ଦୀରେ ଆମ ପାଖରେ ଅନେକ ସ୍ୱାସ୍ଥ୍ୟ ସୁବିଧା ସୁଯୋଗ, ଟେକ୍ନିକ୍ ଆଉ ଆମ ପାଖରେ ପ୍ରଯୁକ୍ତିବିଦ୍ୟା ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମମାନଙ୍କୁ ଅନେକ ସୂଚନା ଦେଲେ। ଆପଣମାନେ ଥିଲେ ଆମ ସହିତ, ଶୁଣୁଥିଲେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଚର୍ମ ରୋଗ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ନିବେଦିତା ପାତ୍ରଙ୍କ ସହିତ ମୁଁ ଥିଲି ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ଆପଣଙ୍କୁ ଦେଉଥିଲି ସମ୍ୟକ ସୂଚନା, ସୂଚନା ନୁହେଁ, ଆପଣଙ୍କ ଜୀବନକୁ ସୁନ୍ଦର ଭାବରେ ବଞ୍ଚିବାର ଏକ ସ୍ୱତନ୍ତ୍ର ପ୍ରୟୋଗଶାଳା। ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।